Hello students, I welcome you all to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ସମୟର ମାପ ପାଠ 19 ପଢ଼ିବା। ତାହେଲେ ପିଲାମାନେ, ସମସ୍ତେ ତୁମେମାନେ ସମୟ କାହାକୁ କୁହାଯାଏ ଜାଣିଛ, ହଁ ନା ନାଇଁ? ତାହେଲେ ଆମର ବିଭିନ୍ନ କାର୍ଯ୍ୟାଳୟ, କଳକାରଖାନା, ଆନ୍ତର୍ଜାତିକ ସ୍ତରରେ ତାରିଖ ଗଣନା କରିବା ଲାଗି ଦିନ 12ଟା, ରାତି 12ଟାରୁ ଆର ଦିନ ପରଦିନ ରାତି 12ଟା ପର୍ଯ୍ୟନ୍ତକୁ ଗୋଟେ ଦିବସ ବୋଲି ଆମେ କହିଥାଉ ବା ଗୋଟେ ଦିନ ହେଲା ବୋଲି କହିଥାଉ, ହଁ ନା ନାଇଁ? ତାହେଲେ ଗୋଟେ ଦିବସକୁ କେତେ ଘଣ୍ଟା ହୋଇଥାଏ ପିଲାମାନେ? ଗୋଟେ ଦିବସ ସମାନ 24 ଘଣ୍ଟା ହୋଇଥାଏ, ହଁ ନା ନାଇଁ? ଆଜି ରାତି 12ଟାରୁ ପରଦିନ ରାତି 12ଟା ପର୍ଯ୍ୟନ୍ତ ସମୟକୁ ଆମେ କ'ଣ କହିଲେ? ଗୋଟେ ଦିନ ବୋଲି କହିଲେ, ଯାହାକୁ ଆମେ 24 ଘଣ୍ଟା ବୋଲି ଗଣନା କରିଥାଉ। ତାହେଲେ ସମସ୍ତେ ପିଲାମାନେ, ତମେମାନେ ଘରେ ଥିବ, ଘଣ୍ଟା ଦେଖିଥିବ, ହଁ ନା ନାଇଁ? ଏପରି ସମସ୍ତଙ୍କ ଘରେ ଗୋଟେ ଗୋଟେ ଘଣ୍ଟା ଥାଏ, ଯେଉଁଥିରେ ଆମେ ସମୟ ଦେଖିଥାଉ। ତାହେଲେ ଚାଲ ସମୟ ବିଷୟରେ କିଛି ତଥ୍ୟ ଜାଣିବା। ତାହେଲେ ପିଲାମାନେ, ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତକୁ କ'ଣ କହିଥାଉ ଆମେ? ପୂର୍ବାହ୍ନ ବୋଲି କହିଥାଉ। ସେହିପରି ଦିନ 12ଟାରୁ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତକୁ ଆମେ କ'ଣ କହିଥାଉ? ଅପରାହ୍ନ ବୋଲି କହିଥାଉ। ମାନେ ଆମ କ'ଣ କହିଥାଉ ଆମେ? ମନେକର ଆମର ଇଂରାଜୀରେ ଆମେ କ'ଣ କହିଥାଉ? ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତକୁ ପୂର୍ବାହ୍ନକୁ ଆମେ AM ସୂଚିତ କରିଥାଉ। କ'ଣ କରିଥାଉ? AM ସୂଚିତ କରିଥାଉ। ସେହିପରି ଆମର ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତକୁ ଆମେ କ'ଣ ସୂଚିତ କରିଥାଉ? PM ସୂଚିତ କରିଥାଉ, ହଁ ନା ନାଇଁ? ସେହିପରି ଆମ ଦିନ 12ଟାକୁ ଆମେ କ'ଣ କହିଥାଉ? ମଧ୍ୟାହ୍ନ କହିଥାଉ। ରାତିରେ ଆମ ଇଂଲିଶରେ କ'ଣ କୁହାଯାଏ? ନୁନ୍ କୁହାଯାଏ। ଗୁଡ୍ ଆଫ୍ଟରନୁନ୍ କହିଥିବ ତମେ ସମସ୍ତେ, ଜାଣିଛ ନା ନାଇଁ? ସେହିପରି ଆମର ରାତି 12ଟାରୁ କ'ଣ କହିଥାଉ? ମିଡ୍ ନାଇଟ୍ ବୋଲି କହିଥାଉ, ହଁ ନା ନାଇଁ? ମିଡ୍ ନାଇଟ୍ ତମେ ଇଂଲିଶରେ ପୋଏମ୍ ଶୁଣିଥିବ। ତ ପିଲାମାନେ, ଆନ୍ତର୍ଜାତିକ ସ୍ତରରେ ଏହାକୁ AM ଆଉ PM ଦ୍ୱାରା ଆମେ ସୂଚିତ କରିଥାଉ। ତାହେଲେ ତମକୁ ଯଦି କୁହାଗଲା ରାତି ଆମର ରାତି 11ଟା ଯଦି ହେଇଥିବ, ତାହେଲେ ତାକୁ AMରେ ସୂଚିତ କରିବା ନା PMରେ ସୂଚିତ କରିବା? ରାତି ଯଦି 11ଟା ହେଇଥିବ, ତାହେଲେ ଆମେ ତାକୁ କ'ଣରେ ସୂଚିତ କରିବା ପିଲାମାନେ? PMରେ ସୂଚିତ କରିବା। ଯଦି ଦିନ ଆମର 11ଟା ହେଇଛି, ତାହେଲେ ଆମେ ତାକୁ କେଉଁଥିରେ ସୂଚିତ କରିବା? ଦିନ 11ଟାକୁ ଆମେ AMରେ ସୂଚିତ କରିବା। ଠିକ୍ ସେହିପରି 3:30 ଯଦି ହେଇଛି ତମର, ଠିକ୍ ଅଛି, ରାତି 3:30 ହେଇଛି, ରାତି 3:30କୁ ଆମେ କେଉଁଥିରେ ସୂଚିତ କରିବା? AMରେ ସୂଚିତ କରିବା, ହଁ ନା ନାଇଁ? ତ ସେହିପରି ଦିନ 3:30 ଯଦି ହେଇଛି, ଦିନ 3ଟା ଯଦି 30 ହେଇଛି, ତାହେଲେ ଆମେ ତାକୁ କ'ଣରେ ସୂଚିତ କରିବା? PMରେ ସୂଚିତ କରିବା। ଏହା ସମସ୍ତେ ଜାଣିଛ, AM PM, ହଁ ନା ନାଇଁ? ତାହେଲେ ପିଲାମାନେ, ଆମର ତମେମାନେ ଦେଖିଥିବ ରେଲୱେ ଷ୍ଟେସନ ହେଉଛି, ବସ୍ ଷ୍ଟେସନ ହଉ କି ବିମାନ ଚଳାଚଳ କି ଡାକତାର କାର୍ଯ୍ୟାଳୟମାନଙ୍କରେ 24 ଘଣ୍ଟିଆ ସମୟ ସମସ୍ତେ ସବୁ ଘଣ୍ଟାରେ କ'ଣ 24 ଘଣ୍ଟିଆ ସମ୍ବନ୍ଧ, 24 ଘଣ୍ଟିଆ ଘଣ୍ଟା ମଧ୍ୟରେ ସମ୍ବନ୍ଧ ରଖାଯାଇଥାଏ, ହଁ ନା ନାଇଁ? ତାହେଲେ ଆସ ସେଗୁଡ଼ିକୁ ଦେଖିବା। ପିଲାମାନେ, ଆମର ମୁଁ ତୁମକୁ ଘଣ୍ଟା ପ୍ରଥମେ ଦେଖେଇଥିଲି। ତାହେଲେ ପିଲାମାନେ, ଦିନ ବା ଆଜି ରାତି 12ଟାରୁ କାଲି ରାତି 12ଟା ପର୍ଯ୍ୟନ୍ତ ଆମେ କ'ଣ କହିଥାଉ? ତାକୁ ଆମେ କ'ଣ କହିଥାଉ? ଗୋଟେ ଦିନ ବୋଲି କହିଥାଉ, ଗୋଟେ ଦିବସ ବୋଲି କହିଥାଉ। ତାହେଲେ ପିଲାମାନେ, ମନେକର ରାତି 12ଟାକୁ ଆମେ 000ରେ ସୂଚିତ କଲେ। 00ରେ ଆମେ କ'ଣ କଲେ? ରାତି 12ଟାକୁ 00ରେ ସୂଚିତ କଲେ, ଠିକ୍ ଅଛି। ଆମେ ନର୍ମାଲି ଆମ ଘରମାନଙ୍କରେ 1ଟା ବାଜିଛି, 2ଟା ବାଜିଛି, 3ଟା ବାଜିଛି, 4ଟା ବାଜିଛି, 5ଟା ବାଜିଛି କହିକି କହିଥାଉ, ଠିକ୍ ଅଛି। 6ଟା ବାଜିଛି, 7ଟା ବାଜିଛି, 8ଟା ବାଜିଛି, 9ଟା ବାଜିଛି, 10ଟା ବାଜିଛି, 11ଟା ବାଜିଛି, 12ଟା ବାଜିଛି। ତାପରେ ସେଥିରେ କ'ଣ କରାଯାଏ ପିଲାମାନେ? ମନେକର 12ଟା ପରେ ପୁଣି କ'ଣ ଆସିବ? ଦିନ 12ଟା ପରେ ପୁଣି 13ଟା ହେଇଛି। ଗୋଟେକୁ କ'ଣ କୁହାଯାଏ? ଏଇଠି ଦେଖ ଲେଖା ହେଇଛି 13 ଲେଖା ହେଇଛି। ଗୋଟେ ମାନେ ଦିନ 12ଟା, ଦିନ ଗୋଟେ ଯଦି ହେଇଛି ତାହାକୁ ଆମେ କ'ଣ କହିବା? 13 ବାଜିଛି। ତାପରେ ଦିନ 2ଟାକୁ କ'ଣ କହିବା? 14 ବାଜିଛି। ଦିନ 3ଟାକୁ କ'ଣ କହିବା? 15। ଦିନ 4ଟାକୁ କେତେ କ'ଣ କହିବା ପିଲାମାନେ? 16 କହିବା। ସେହିପରି 5ଟାକୁ କ'ଣ କହିବା? 17ଟା ହେଇଛି। 6ଟାକୁ କ'ଣ କହିବା? 18 ବାଜିଛି। ସେହିପରି 7ଟାକୁ 19 ବାଜିଛି। ସେହିପରି 8ଟାକୁ 20, 9ଟାକୁ 21, ସେହିପରି 10ଟାକୁ 22, ତାପରେ 11ଟାକୁ 23, ତାପରେ ପୁଣି ରାତି 12ଟା ହେଇଗଲେ ଆମେ ତାକୁ 00 ଦ୍ୱାରା ସୂଚିତ କରିଥାଉ, ଠିକ୍ ଅଛି। ତାହେଲେ ଘଣ୍ଟା ଦେଖିଲ ତମେ, ମଧ୍ୟରାତ୍ରି 12ଟା ଠାରୁ ମଧ୍ୟରାତ୍ରି 12ଟା ପରଠାରୁ ପରବର୍ତ୍ତୀ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟକୁ ଗୋଟେ ଦିବସ ବୋଲି କୁହାଯାଏ। ତାହେଲେ 24 ଘଣ୍ଟା ସମୟକୁ ଆମେ 1, 2, 3, 4, 5, 6, 7, 8 ସେହିପରି 24 ଯାଏଁ ଆମେ ଗଣିଥାଉ, ଠିକ୍ ଅଛି। ତାହେଲେ ଅବଶ୍ୟ 24 ଘଣ୍ଟା ସୂଚାଉଥିବା ସମୟକୁ ଆମେ କ'ଣ କହିଥାଉ? 00 କହିକି କହିଥାଉ। ମାନେ ଆଜି ରାତି 12ଟାରୁ ଯଦି ଆମେ 12ଟାରୁ ଗଣିଲେ, ତାହେଲେ ପର ରାତି 12ଟାକୁ ଆମେ କ'ଣ 00 ବାଜିଛି କହିକି ଆମେ କହିଥାଉ। ସେହିପରି ଯଦି 12ଟା 20 ମିନିଟ୍ ହେଇଛି, ତ 00 00 20 ଘଣ୍ଟା ହେଇଛି ବୋଲି ଆମର ହୁଏ? ଆମର ଲେଖା ହୁଏ ରେଲୱେ ଷ୍ଟେସନ ମାନଙ୍କରେ ଦେଖିଥିବ। ସେହିପରି ଆମେ ତାହାକୁ କିପରି ଭାବରେ ଆମେ ସୂଚିତ କରିବା ତାହା ଦେଖିବା। ତୁମର ଗୋଟେ ସାରଣୀ ଦିଆଯାଇଛି ପିଲାମାନେ, ତଳେ ଦିଆଯାଇଥିବା 24 ଘଣ୍ଟିଆ ଦିନର ବିଭିନ୍ନ ସମୟକୁ ଘଣ୍ଟାରେ ସମୟରେ ଲେଖ। ତାହେଲେ ମୁଁ ତୁମକୁ କ'ଣ କହିଥିଲି? ଆମେ କ'ଣ ଜାଣିଛେ? ଦିନ ମାନେ 24 ଘଣ୍ଟିଆ ଦିନର ସମୟ ଆମର ପ୍ରଥମେ କ'ଣ ଦିଆଯାଇଛି? 10ଟା 10 ହେଇଛି, ମାନେ 10ଟା 10 ହେଇଛି ମାନେ ସକାଳ ହେଇଛି। 10ଟା 10ରେ ସକାଳ AM ହେଇଛି, ଠିକ୍ ଅଛି। ତାପରେ ଆମର କ'ଣ ଅଛି? 20ଟା 15 ହେଇଛି। ତାହେଲେ 20 କେଉଁଠି ଲେଖା ହେଇଛି ପିଲାମାନେ? 20 କେଉଁଠି ଲେଖା ହେଇଛି? 8ଟାରେ 20 ଲେଖା ହେଇଛି ନା? 8ଟାରେ 20 ଲେଖା ହେଇଛି, ତାହେଲେ ରାତି ହେଇଛି। ତାହେଲେ 8ଟାରେ 20 ଲେଖା ହେଇଛି ମାନେ ରାତି ହେଇଛି। ତାହେଲେ 20ଟାକୁ ଆମେ କ'ଣ କହିବା? PM କହିବା। 8ଟା ଆମେ କ'ଣ କହିବା? 8ଟା 15 PM ହେଇଛି। ସେହିପରି ଆମର କ'ଣ ଅଛି? 19:17 ଘଣ୍ଟା। 19:17 ଘଣ୍ଟା ମାନେ ଆମର ପିଲାମାନେ 19:17 ଘଣ୍ଟା ମାନେ 19ରେ କେତେଟା ହେଇଛି ପିଲାମାନେ? 7ଟା ହେଇଛି, ମାନେ 7ଟା 17 ମିନିଟ୍। ଆମର 7ଟା 17 ମିନିଟ୍ କ'ଣ ହେଇଛି? ଆମର 7ଟା 17 ମିନିଟ୍ PM ହେଇଛି, ହଁ ନା ନାଇଁ? ସନ୍ଧ୍ୟା 7ଟା 17 ମିନିଟ୍ ହେଇଛି। ସେହିପରି 3ଟା 45 ଘଣ୍ଟା, 3ଟା 45 ମିନିଟ୍। 3ଟା 45 ମିନିଟ୍ ମାନେ କ'ଣ ପିଲାମାନେ? ଅପରାହ୍ନ। 3ଟା 45 ମିନିଟ୍ ମାନେ ଆମର ଅପରାହ୍ନ। ଅପରାହ୍ନ କେତେଟା ହେଇଛି? ଅପରାହ୍ନକୁ ଆମେ କ'ଣରେ ସୂଚିତ କରିଥାଉ? PMରେ ସୂଚିତ କରିଥାଉ। ସେହିପରି 14ଟା 30 ହେଇଛି। 14ଟା 30 ହେଇଛି ମାନେ, ସରି, 3ଟା 45 ମାନେ ପିଲାମାନେ 3ଟା 45ରେ ଆମର ରାତି ହୋଇଥାଏ, ଠିକ୍ ଅଛି। ସରି, ଆମର 3ଟା 45ରେ କ'ଣ ହେଇଥାଏ? ରାତି ହୋଇଥାଏ। ତାହେଲେ ଆମେ ଏହାକୁ AMରେ ସୂଚିତ କରିବା। ସେହିପରି ଆମର କ'ଣ ଅଛି? ତାପରେ ଆମର ଅଛି 14ଟା 30 ଘଣ୍ଟା। 14ଟା 30 ଘଣ୍ଟା ମାନେ କେଉଁଠି ଲେଖା ହେଇଛି? 14 2ରେ ଲେଖା ହେଇଛି ନା? 14 2ରେ ଲେଖା ହେଇଛି। ତାହେଲେ ଆମର ଅପରାହ୍ନ 2ଟା ହେଇଛି। ତାହେଲେ ଅପରାହ୍ନ 2ଟା ହେଇଛି। ତାହେଲେ ଅପରାହ୍ନ 2ଟା 30 ଆମର କ'ଣ କହିବା ଆମେ ଏହାକୁ? AM ନା PM କହିବା? PM କହିବା। ଅପରାହ୍ନ ହେଇଛି ନା, ସେଥିପାଇଁ ଆମେ PM କହିବା। ସେହିପରି 21ଟା 50 ଘଣ୍ଟା, 21ଟା 21 ମିନିଟ୍, 21 ଘଣ୍ଟା, 21ଟା 50 ହେଇଛି ମାନେ 9ଟା 50 ହେଇଛି, ମାନେ କ'ଣ ହେଇଛି? ରାତି ହେଇଛି। ତାହେଲେ 9ଟା ଆମେ କ'ଣ 50 ମିନିଟ୍ ଲେଖିପାରିବା, 9ଟା 50। ତାପରେ କ'ଣ ଅଛି ପିଲାମାନେ? 12ଟା 10, 12ଟା 10 ଘଣ୍ଟା ହେଇଛି, ମାନେ 12ଟା 10 ମାନେ କେତେ ଆମର ଅପରାହ୍ନ ହେଲା। 12ଟା 10 ମାନେ କେତେ? ଅପରାହ୍ନ ହେଲା। ତାହେଲେ 12ଟା 10 ହେଲା ଆମର କ'ଣ ଅପରାହ୍ନ ମାନେ PM। ସେହିପରି 0 0 0 ମାନେ 24 ଘଣ୍ଟା ହୋଇଛି, ହଁ ନା? ମାନେ କ'ଣ 24 ଘଣ୍ଟା ହେଇଛି ମାନେ ରାତି 12ଟା ହେଇଛି, ମାନେ ରାତି 12ଟାକୁ ଆମେ କ'ଣ କହିଥାଉ? AM କହିଥାଉ, ହଁ ନା ନାଇଁ? ତାହେଲେ ଏହିପରି ଭାବରେ ଆମେ କ'ଣ ସମୟକୁ ସୂଚିତ କରିପାରିବା। ତମର ତଳେ ଗୋଟେ ଉଦାହରଣ ଦିଆଯାଇଛି ପିଲାମାନେ, ତମର ଉଦାହରଣ ଗୋଟେ ଦିଆଯାଇଛି। ଧବଳ ବାବୁ ପ୍ରତ୍ୟେକ ଦିନ 5ଟା 40 AMରେ ସକାଳ ଚାଲିବା ଆରମ୍ଭ କରି 6ଟା 45 AMରେ ଶେଷ କରନ୍ତି। ସେ କେତେ ସମୟ ପାଇଁ ପ୍ରତିଦିନ ସକାଳେ ଚାଲନ୍ତି? ମୁଁ କ'ଣ ତମକୁ କ'ଣ କହିଥିଲି? ସକାଳ ସମୟକୁ ଆମେ AM କହିବା, ମାନେ ମଧ୍ୟରାତ୍ରି 12ଟାରୁ ଦିନ 12ଟାକୁ ଆମେ କ'ଣ କହିଥାଉ? AMରେ ସୂଚିତ କରିଥାଉ। ସେହିପରି ମଧ୍ୟାହ୍ନ 12ଟାରୁ ରାତି 12ଟାକୁ ଆମେ କେଉଁଥିରେ ସୂଚିତ କରିଥାଉ? PMରେ ସୂଚିତ କରିଥାଉ। ତାହେଲେ ଆମେ କେତେ ମିନିଟ୍ ଧବଳ ବାବୁ ଚାଲିଲେ ବୋଲି କହିଲେ ଆମେ ଆରାମସେ ବାହାର କରିପାରିବା। 6ଟା 45 ମିନିଟ୍ରୁ 5ଟା 40 ମିନିଟ୍କୁ କାଟିଦେଲେ ବାହାରିଯିବ ନା ନାହିଁ? ଏଠି ଦେଖ କରାଯାଇଛି, 6ଟା 45 ମିନିଟ୍ରୁ ଆମର 5ଟା 40 ମିନିଟ୍କୁ ଆମେ କାଟି ଦେଇଛୁ। ତାହେଲେ 5ରୁ 0 ଗଲେ 5, ତାପରେ 4ରୁ 4 ଗଲେ 0, 6ରେ 5 ଗଲେ 1। ତାହେଲେ 1 ଘଣ୍ଟା 5 ମିନିଟ୍ ସେ ପ୍ରତିଦିନ ଚାଲନ୍ତି। ଏହାକୁ ଆମେ ଦ୍ୱିତୀୟ ପ୍ରଣାଳୀ ବୋଲି କହିପାରିବା, ଯେଉଁଟା ବହୁତ ସହଜ ପ୍ରଣାଳୀ। ପ୍ରଥମ ପ୍ରଣାଳୀ କ'ଣ ଦିଆଯାଇଛି ପିଲାମାନେ? 5ଟା 40 AM ପରେ ଆଉ 20 ମିନିଟ୍ ଅତିବାହିତ ହେଲେ କ'ଣଟା ହେବ? 6ଟା ବାଜିବ, ହଁ ନା ନାଇଁ? ଆଉ 20 ମିନିଟ୍ ହେଲେ 6ଟା ବାଜିବ ସକାଳ। ତମେ 5ଟା 40ରୁ ଆରମ୍ଭ କରିବା ଷ୍ଟାର୍ଟ କରିଦେଲେ ଧବଳ ବାବୁ, ତ ଆଉ 20 ମିନିଟ୍ ହେଲେ ଆମର କ'ଣ 6ଟା ହେଇଯିବ। ତାପରେ 6ଟା ପରଠାରୁ ସେ ଆଉ କେତେ ମିନିଟ୍ ଚାଲିଛନ୍ତି? 45 ମିନିଟ୍ ଚାଲିଛନ୍ତି। ତାହେଲେ 20 ମିନିଟ୍ ଆଉ 45 ମିନିଟ୍କୁ ଆମେ ଯଦି ମିଶାଇ ଦେବା କେତେ ମିନିଟ୍ ହେଲା ପିଲାମାନେ? 65 ମିନିଟ୍ ହେଲା। ତାହେଲେ 1 ଘଣ୍ଟା ସମାନ କେତେ ମିନିଟ୍ ହେଇଥାଏ? 60 ମିନିଟ୍ ହେଇଥାଏ। ତାହେଲେ 1 ଘଣ୍ଟା ସମାନ ଆମର 60 ମିନିଟ୍, ମାନେ 1 ଘଣ୍ଟା 5 ମିନିଟ୍ ସେ ଚାଲିଛନ୍ତି, ହଁ ନା ନାଇଁ? ତାହେଲେ ଏହାକୁ ଆମେ ଧବଳ ବାବୁଙ୍କର ପ୍ରତିଦିନ ଚାଲିବା, ସକାଳେ ଚାଲିବା ସମୟ ଏପରି ଭାବରେ ଆମେ ବାହାର କରିପାରିବା। ସେହିପରି ତମକୁ ଆଉ ଗୋଟେ ଉଦାହରଣ ଯଦି ଦିଆଗଲା, ତୁମ ବାପା ସମ୍ବଲପୁରରୁ 6ଟା 30 AMରେ ବସ୍ ଚଢ଼ି ସେହିଦିନ 4:40 PMରେ କେନ୍ଦୁଝରରେ ପହଞ୍ଚିଲେ। କେତେଟାରେ ବାହାରିଲେ ପିଲାମାନେ ସକାଳୁ? ସକାଳୁ 6:30ରୁ ବାହାରିଲେ, ଆଉ ମାନେ ସକାଳୁ 6:30ରେ ଅପରାହ୍ନ 4:40ରେ ସେ କେନ୍ଦୁଝରରେ ପହଞ୍ଚିଲେ। ତାହେଲେ କେନ୍ଦୁଝର ପହଞ୍ଚିବାକୁ ତାଙ୍କୁ କେତେ ସମୟ ଲାଗିଲା ପିଲାମାନେ? 6:30 AMରେ ସେ ବାହାରିଛନ୍ତି, ହଁ ନା ନାଇଁ? ଆଉ 4:40, 4:40 ଆମେ 24 ଘଣ୍ଟିଆ ସମୟରେ ଯଦି ଦେଖିବା, 4:40କୁ ଆମେ କେତେ କହିଥାଉ ପିଲାମାନେ? 4ଟାକୁ 16 ଘଣ୍ଟା ହେଇଛି ନା ନାଇଁ? 16 ଘଣ୍ଟା ମାନେ 16:40ରେ ସେ କେଉଁଝରରେ ପହଞ୍ଚିଛନ୍ତି। 16:40ରେ କ'ଣ କରିଛନ୍ତି? କେଉଁଝରରେ ସେ 16:40ରେ ପହଞ୍ଚିଛନ୍ତି। ତାହେଲେ ଆମେ କ'ଣ କହିପାରିବା? ତାହେଲେ ଆମେ 16:40ରୁ କ'ଣ କରିବା? 16:40ରୁ 6ଟା, ଯଦି 6ଟା 30 ମିନିଟ୍କୁ କାଟିଦେବା, ଆମକୁ କ'ଣ ମିଳିବ? 4ରୁ 3 ଗଲେ 1, 6ରୁ 6 ଗଲେ 0, 1ରୁ 0 ଗଲେ 0। ତାହେଲେ 10 ଘଣ୍ଟା 10 ମିନିଟ୍ ତାଙ୍କୁ ସମୟ ଲାଗିଛି। ଏହିପରି ଭାବରେ ଆମେ ବହୁତ ସହଜରେ କରିପାରିବା। କିନ୍ତୁ ତୁମ ବହିର ସମାଧାନ ପ୍ରଣାଳୀକୁ ଆମେ ଯଦି ଦେଖିବା, ଆମର କ'ଣ ଅଛି ପିଲାମାନେ? 6:30ରୁ ଅପରାହ୍ନ 12ଟା ହେବାକୁ କେତେ ଟାଇମ୍ ଲାଗିବ ପିଲାମାନେ? ମନେକର 12ଟାରୁ ଆମେ 6:30କୁ କାଟିଦେଲେ କେତେ ହେବ? 5 ଘଣ୍ଟା 30 ମିନିଟ୍ ହେଇଗଲା। ତାପରେ ସେହିପରି 12ଟା, ଅପରାହ୍ନ 12ଟାରୁ 4:40 ପର୍ଯ୍ୟନ୍ତ ଯଦି ଆମେ ସମୟ ମାପିବା, ଆମକୁ କେତେ ସମୟ ଲାଗିବ? 4ଟା 40 ମିନିଟ୍ ଲାଗିବ, ହଁ ନା ନାଇଁ? ତାହେଲେ 4ଟା 40 ମିନିଟ୍ ଲାଗିବ, ସରି, ମାନେ 4 ଘଣ୍ଟା 40 ମିନିଟ୍ ଲାଗିବ। 4 ଘଣ୍ଟା 40, ଆମର 5 ଘଣ୍ଟା 30 ମିନିଟ୍ରେ ଯଦି 4 ଘଣ୍ଟା 40 ମିନିଟ୍ ଆମେ ମିଶେଇବା, ତାହେଲେ 0 0 0, ତାପରେ 3, 3 ଯୋଗ 5 ସମାନ 7, ସେହିପରି 5 ଯୋଗ 4 ସମାନ କ'ଣ ହେଇଯିବ ଆମର? 9 ହେଇଯିବ। ତାହେଲେ 9 ଘଣ୍ଟା 70 ମିନିଟ୍। 70 ମିନିଟ୍ ତ ଆମର ହୁଏନି, ଆମେ ଗୋଟେ ଘଣ୍ଟା ସମାନ 60 ମିନିଟ୍ ହେଇଥାଏ। ତାହେଲେ ଗୋଟେ ଘଣ୍ଟା ଆମର ହେଇଗଲା, ଗୋଟେ ଘଣ୍ଟା 70 ମିନିଟ୍ ସମାନ ଗୋଟେ ଘଣ୍ଟା 10 ମିନିଟ୍। ତାହେଲେ 9 ଘଣ୍ଟା ଯୋଗ ଗୋଟେ ଘଣ୍ଟା 10 ମିନିଟ୍ ସମାନ କ'ଣ ହେଇଗଲା? 10 ଘଣ୍ଟା 10 ମିନିଟ୍ ହେଇଗଲା। ତାହେଲେ କେଉଁଝରରେ ପହଞ୍ଚିବାକୁ ତାଙ୍କୁ କେତେ ସମୟ ଲାଗିଲା? 10 ଘଣ୍ଟା 10 ମିନିଟ୍ ଲାଗିଲା। ଆମେ ଯେଉଁଟାକି 24 ଘଣ୍ଟିଆ ସମୟକୁ ନେଇକି ଯଦି କରିବା, ବହୁତ ସହଜରେ, ଅତି ସହଜରେ ଗୋଟିଏ ମିନିଟ୍ରେ ଆମେ ଆରାମସେ କରିପାରିବା। ଠିକ୍ ଅଛି। ସେହିପରି ତମର ଆଉ ଗୋଟେ ଉଦାହରଣ ଅଛି ପିଲାମାନେ। ବିଦ୍ୟାଳୟରେ 10ଟା PMରେ କାର୍ଯ୍ୟ ଆରମ୍ଭ ହୋଇ 4ଟା PMରେ ଆମର ବିଦ୍ୟାଳୟରେ 10ଟା AMରେ କାର୍ଯ୍ୟ ଆରମ୍ଭ ହୋଇ 4ଟା PMରେ କାର୍ଯ୍ୟ ଶେଷ ହୁଏ। ଏହା ମଧ୍ୟରେ 40 ମିନିଟ୍ ମଧ୍ୟାହ୍ନ ଭୋଜନ ବିରତି ହୁଏ। ତେବେ ବିଦ୍ୟାଳୟରେ କେତେ ସମୟ ପାଇଁ ପାଠ ପଢ଼ା କାର୍ଯ୍ୟ ହୁଏ? ତମେ ମାନେ ସମସ୍ତେ 10ଟାରୁ ଯାଅ, 4ଟାରେ ଆସ ନା ନାହିଁ? ଆମର 4ଟା, ଆମ 40 ମିନିଟ୍ କ'ଣ ହୁଏ? ମଧ୍ୟାହ୍ନ ଭୋଜନ ପାଇଁ ଆମର ଦିଆଯାଏ, ଆମକୁ ଛୁଟି ଦିଆଯାଏ। ତାହେଲେ କିପରି ଭାବରେ ଆମେ କେତେ ସମୟ ପାଠ ପଢ଼ିଲେ ତାହାକୁ ବାହାର କରିବା ଯଦି କ'ଣ କରିବା? ପ୍ରଥମେ କ'ଣ କରିବା? ବିଦ୍ୟାଳୟରେ କେତେଟାରୁ କାର୍ଯ୍ୟ ଆରମ୍ଭ ହେଉଛି? ବିଦ୍ୟାଳୟରେ ଆମର କାର୍ଯ୍ୟ ଆରମ୍ଭ ହେଉଛି 10ଟାରୁ। ତାହେଲେ 10ଟାରୁ ଯଦି 12ଟା ହେବାକୁ କେତେ ସମୟ ଲାଗିବ ପିଲାମାନେ? 10ଟାରୁ 12ଟା ହେବାକୁ ଆମକୁ କେତେ ସମୟ ଲାଗିବ? 2 ଘଣ୍ଟା ସମୟ ଲାଗିବ, ହଁ ନା ନାଇଁ? 2 ଘଣ୍ଟା ଆମକୁ ସମୟ ଲାଗୁଛି 12ଟା ହେବାକୁ। ସେହିପରି 12ଟାରୁ ଆମର 4ଟା ହେବାକୁ କେତେ ସମୟ ଲାଗିବ? 4 ଘଣ୍ଟା ସମୟ ଲାଗିବ। ଯୋଗ 4 ଘଣ୍ଟା ଯଦି କରିବା, 6 ଘଣ୍ଟା ହେଇଗଲା। 6 ଘଣ୍ଟାରୁ ଆମର କ'ଣ ଅଛି? 40 ମିନିଟ୍ ଆମକୁ ବିରତି ମିଳୁଛି, ମାନେ ମଧ୍ୟାହ୍ନ ଭୋଜନ ବିରତି ମିଳୁଛି। ତାହେଲେ ଆମକୁ 5 ଘଣ୍ଟା 60 ମିନିଟ୍, ଆମେ କ'ଣ 5 ଘଣ୍ଟା 60 ମିନିଟ୍, 5 ଘଣ୍ଟା ଆମର କ'ଣ ମିଳୁଛି? ସରି, ଆମର ଏଇଠି, ହଁ, ଆମର କ'ଣ ମିଳୁଛି? 40 ମିନିଟ୍ ଯଦି କାଟିଦେଲେ ନା, 5 ଘଣ୍ଟା, ସରି, 5 ଘଣ୍ଟା 20 ମିନିଟ୍ ଆମକୁ ମିଳୁଛି। ଏଇଠି ପିଲାମାନେ କ'ଣ ହେବ? 0ରୁ 0 ଗଲେ 0। ଏଇଠୁ ଆମେ କ'ଣ 10 ଆଣିପାରିବାନି। ଆମର ଗୋଟେ ଘଣ୍ଟା ସମାନ କେତେ ମିନିଟ୍ ହେଇଥାଏ? 60 ମିନିଟ୍ ହେଇଥାଏ, ମାନେ 6 ଆଣିପାରିବା, ହଁ ନା ନାଇଁ? ତାହେଲେ 6 ଆଣିଲେ, ତାହେଲେ 60ରୁ 6ରୁ 4 ଗଲେ କେତେ ହେବ? 2 ହେବ। ତାପରେ 6ରୁ 6ରେ ଆମେ ଗୋଟେ 1 ନେଇଯାଇଛେ, ତାହେଲେ 5 ହେଇଗଲା। ତାପରେ 5 ଘଣ୍ଟା 20 ମିନିଟ୍ ଆମର କ'ଣ ଆମକୁ ଲାଗୁଛି ସ୍କୁଲରେ ପାଠ ପଢ଼ିବାର ସମୟ ଲାଗୁଛି। ତାହେଲେ ପିଲାମାନେ, ପ୍ରଥମେ ତୁମର ବୁକ୍ରେ କ'ଣ ଦେଇଛି? ପ୍ରଥମ ପ୍ରଣାଳୀ, ବିଦ୍ୟାଳୟରେ କାର୍ଯ୍ୟ ଆରମ୍ଭ ହୁଏ 10ଟା AMରେ। 10ଟା AMରୁ 12ଟା ପର୍ଯ୍ୟନ୍ତ ସମୟ କେତେ ଲାଗେ? 2 ଘଣ୍ଟା ସମୟ ଲାଗେ। ସେହିପରି ମଧ୍ୟାହ୍ନ 12ଟା ଠାରୁ 5ଟାକୁ କେତେ ଘଣ୍ଟା ସମୟ ଲାଗେ? 4 ଘଣ୍ଟା ସମୟ ଲାଗେ। ତାହେଲେ 2 ଘଣ୍ଟା ଯୋଗ 4 ଘଣ୍ଟା ସମାନ କେତେ ଘଣ୍ଟା ହେଇଗଲା? 6 ଘଣ୍ଟା ହେଇଗଲା। ମଧ୍ୟାହ୍ନରେ ପୁଣି 40 ମିନିଟ୍ ଆମର ବିରତି ହୁଏ। ତାହେଲେ 6 ଘଣ୍ଟାରୁ ଆମେ ଯଦି 40 ମିନିଟ୍ କାଟିଦେବା, ତାହେଲେ 5 ଘଣ୍ଟା 20 ମିନିଟ୍ ହେବ ନା ନାହିଁ? 5 ଘଣ୍ଟା 20 ମିନିଟ୍ ଆମର ବିଦ୍ୟାଳୟରେ କାର୍ଯ୍ୟକ୍ରମ ହୁଏ, ମାନେ ପାଠପଢ଼ା କାର୍ଯ୍ୟ ହୁଏ। ସେହିପରି ଦ୍ୱିତୀୟ ପ୍ରଣାଳୀ କ'ଣ ଅଛି ପିଲାମାନେ? ଆମର ବିଦ୍ୟାଳୟରେ କାର୍ଯ୍ୟ ଶେଷ କେତେଟାରେ ହୁଏ? 4ଟା ପିଏମ୍ରେ ହୁଏ, ମାନେ 16 ଘଣ୍ଟାରେ ହୁଏ। ତମେ 24 ବାଲା ଘଣ୍ଟା ମନେ ରଖିଥିବ ସବୁବେଳେ, ମାନେ 16 ଘଣ୍ଟା ମାନେ 16ଟା ବାଜିଛି। ତାହେଲେ ବିଦ୍ୟାଳୟର କାର୍ଯ୍ୟ ଆରମ୍ଭ ହୁଏ 10ଟା। ତାହେଲେ 16ରୁ 10 ଯଦି ଆମେ କାଟିଦେବା କେତେ ହେବ? 6 ଘଣ୍ଟା ହେବ। 6 ଘଣ୍ଟାରୁ ଆମେ ଯଦି ପୁଣି ମଧ୍ୟାହ୍ନ ଭୋଜନ 40 ମିନିଟ୍ କାଟିଦେବା, ତାହେଲେ 6 ଘଣ୍ଟା 20 ମିନିଟ୍ ବାହାରିଲା, ହଁ ନା ନାହିଁ? ତାହେଲେ ପିଲାମାନେ, ଆମେ ଆରାମସେ ଆମେ ଯେତେ ସବୁ ଉଦାହରଣ ଥିଲା କରିପାରିଲେ, ବହୁତ ସହଜ ନା ନାହିଁ? ତାହେଲେ ଜାଣି ରଖ, ଘଣ୍ଟା ସମୟକୁ 2ଟା 30 ଭାବରେ ଲେଖାଯାଏ, କିନ୍ତୁ କୌଣସି କାମ କରିବା ଅବଧିକୁ 2 ଘଣ୍ଟା 30 ମିନିଟ୍ ଭାବରେ ଲେଖାଯାଏ। ଆମେ ଯେତେବେଳେ ଘଣ୍ଟା ସମୟକୁ ଦେଖୁଥାଉ, ଆମେ କ'ଣ ଲେଖିଥାଉ? ଘଣ୍ଟା 2ଟା 30 ହେଇଛି କହିକି। ଯଦି କୌଣସି ଆମେ ସମୟ କୌଣସି ପ୍ରଶ୍ନ ଉତ୍ତର କରୁଥିବା, ତାହେଲେ ଆମେ କ'ଣ ଲେଖିଥାଉ? 2 ଘଣ୍ଟା 30 ମିନିଟ୍ ହୋଇଛି କହିକି ଆମେ ଲେଖିଥାଉ। ଠିକ୍ ଅଛି। ତାହେଲେ ପିଲାମାନେ, ତମେ ମନେକର ମୁଁ ତମକୁ ଗୋଟେ ଉଦାହରଣ ଦେଲି, ଆମେ କାହାଠାରୁ କେତେ ସାନ, କାହାଠାରୁ କେତେ ବଡ଼ ଆମେ କିପରି ଭାବରେ ଆମେ ଗଣିପାରିବା। ଠିକ୍ ଅଛି। ମନେକର ନମିତାଙ୍କ ବୟସ ଜିମିର ବୟସ ଠାରୁ କେତେ ଅଧିକ। ଠିକ୍ ଅଛି। ଆମେ କିପରି ଭାବରେ ବାହାର କରିବା? ଜିମିର ଜନ୍ମ ତାରିଖ ହେଲା 30/11/2006। ସେହିପରି ନମିତାର ଜନ୍ମ ତାରିଖ ହେଲା 30/9/1984 ମସିହା। ତାହେଲେ ତାଠାରୁ କେତେ ବଡ଼ କହିକି କହିଲେ ଆମେ କିପରି ଭାବରେ ଜାଣିବା? ଆମେ ଜିମିର ବୟସରୁ ନମିତାର ବୟସକୁ ବିୟୋଗ କରିଦେବା। ଠିକ୍ ଅଛି। ତାହେଲେ ପ୍ରଥମେ କ'ଣ ଲେଖାଯାଏ? ପ୍ରଥମେ ବର୍ଷ, ତାପରେ ମାସ, ତାପରେ ଦିନ ଲେଖାଯିବ। ତମେମାନେ ବି ତମ ସାଙ୍ଗମାନଙ୍କର ବୟସ ଠାରୁ ତମର ବୟସ କେତେ ବଡ଼, କେତେ ଅଧିକ, କିଏ କେତେ ସାନ, ତାହାକୁ ମଧ୍ୟ ଆରାମସେ ମାପିପାରିବ। ତାହେଲେ ଫାଷ୍ଟରେ ଆମେ କ'ଣ ଲେଖିଲେ? ବର୍ଷ ଲେଖିଲେ। ତାହେଲେ ଜିମିର ବର୍ଷ 2006 ଆଉ ନମିତାର ବର୍ଷ 1984 ମସିହା। ତାପରେ ମାସ କେତେ ଅଛି ପିଲାମାନେ? 11। ଆଉ ନମିତାର ମାସ କେତେ ଅଛି? 9 ମାସ। ତାପରେ 30 30, ତାମାନେ 30 ତାରିଖ ଦିନ 2 ଜଣ ଯାକ ଜନ୍ମ ହେଇଛନ୍ତି। ତାହେଲେ 30ରୁ 30 ଗଲେ 0, 11ରୁ 9 ଗଲେ 2 ମାସ। ସେପରି 2006ରୁ ଯଦି 1984 ମସିହା କାଟିବା, 6ରୁ 4 ଗଲେ 2, ତାପରେ ଏଇଠି କେତେ ଆସିବ ପିଲାମାନେ? 10ରୁ 8 ଗଲେ 2, ତାପରେ ଏଇଠି 9 ଅଛି, 9ରୁ 9 ଗଲେ 0, 1ରୁ 1 ଗଲେ 0। ତାହେଲେ 22 ବର୍ଷ 2 ମାସ ଆମର ନମିତା ଜିମି ଠାରୁ ବଡ଼ କହିଲେ ଆମେ ଜାଣିଲେ, ବଡ଼ କହିକି ଆମେ ଜାଣିଲେ। ସେହିପରି ତମ ସାଙ୍ଗମାନଙ୍କୁ ପଚାରିକି ନିଜର ବୟସ ତମଠାରୁ କେତେ ଅଧିକ ବା କେତେ ସାନ ତାଙ୍କଠାରୁ ତମେ ଆରାମସେ ମାପିପାରିବ। ପିଲାମାନେ, ତମେମାନେ ସମସ୍ତେ ଔଷଧ ବୋତଲ ବା କିଛି ବି ତମେ କସ୍ମେଟିକ୍ ଆଣିଲ, ସମସ୍ତେ ଦେଖୁଥିବ ଆମର ସମସ୍ତେ ଆମେ ଯଦି ଦେଖିବା ଦୁଇଟି ଔଷଧ ବୋତଲ ତଳେ ଚିତ୍ର ଦିଆଯାଇଛି, ହଁ ନା ନାଇଁ? ଔଷଧ କେବେ ତିଆରି ହେଲା, କେବେ ପର୍ଯ୍ୟନ୍ତ ତାକୁ ବ୍ୟବହାର କରାଯାଇପାରିବ, ତମେ ସେଇ ଔଷଧ ବୋତଲରେ ଦେଖିପାରିବ। ଠିକ୍ ଅଛି। ତାହେଲେ ପିଲାମାନେ, ଆମର MG MFG date ଯେଉଁ ଲେଖା ହେଇଛି, ତାହାକୁ ଆମେ କ'ଣ କହିଥାଉ? ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବା ଯେବେ ତିଆରି କରାଯାଇଥିଲା। ଆଉ EXP date ମାନେ କ'ଣ? ଆମର ଯେବେ ଶେଷ ହେବ, ମାନେ ଏହି ବୋତଲକୁ ଆମେ କେତେ ସମୟ ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବା ତାହା ବିଷୟରେ ଦିଆଯାଇଛି। ତାହେଲେ ଏହାକୁ ଆମେ ଏକ୍ସପାରି ଡେଟ୍ ଯେଉଁ ଆମର ଦିଆଯାଇଥାଏ, ତା ପୂର୍ବରୁ ବ୍ୟବହାର କଲେ ଆମ ପାଇଁ ଦେହ ପାଇଁ ସ୍ୱାସ୍ଥ୍ୟକର। ଏକ୍ସପାରି ଡେଟ୍ ପରଠାରୁ ଆମେ କେବେ ବି ବୋତଲକୁ ନା କିଛି ବି ଜିନିଷ ତୁମର ଏକ୍ସପାରି ଡେଟ୍ ପରଠାରୁ ଆମେ କେବେ ବି ତାକୁ ବ୍ୟବହାର କରିପାରିବା ନାହିଁ। ତାହେଲେ ଏହାକୁ ନେଇକି ତୁମର ଆମେ ସମୟ ସମସ୍ତେ ଜାଣିଲେ। ଆମର ଅଭ୍ୟାସ କାର୍ଯ୍ୟ ଅଛି, ଗୋଟେ ଚଳଚ୍ଚିତ୍ର 3:45 ପିଏମ୍ରୁ ଆରମ୍ଭ ହୋଇ 6:15 ପିଏମ୍ରେ ଶେଷ ହୁଏ। ଠିକ୍ ଅଛି। ଆମର କେତେଟାରୁ ଆରମ୍ଭ ହେଉଛି? 3:45ରୁ ଆରମ୍ଭ ହେଉଛି ଆଉ 6:15ରେ ସରୁଛି। 6:15ରେ ଆମର କାର୍ଯ୍ୟକ୍ରମଟି ସରୁଛି। ତେବେ ଚଳଚ୍ଚିତ୍ରଟି କେତେ ସମୟ ପାଇଁ ଚାଲିଲା? ତାହେଲେ ଚଳଚ୍ଚିତ୍ର ଶେଷ ହେବା ସମୟ କେତେ ପିଲାମାନେ? ଚଳଚ୍ଚିତ୍ର ଶେଷ ହେବା ସମୟ ହେଲା ଆମର 6:15। ଚଳଚ୍ଚିତ୍ର ଆରମ୍ଭ ହେବା ସମୟ 3:45। ତାହେଲେ ଚଳଚ୍ଚିତ୍ର ଚାଲିବା ସମୟ ଆମେ ବିୟୋଗ କରିଦେବା, 5ରୁ 5 ଗଲେ 0। ଏଇଠୁ କେତେ ମିନିଟ୍ ଆସିବ? ଆମର 60 ମିନିଟ୍ ଆସିବ। ତାହେଲେ ଏଇଠି 61 ହେଇଗଲା, ହଁ ନା ନାଇଁ? ତାହେଲେ 61ରୁ 4 ଗଲେ କେତେ ହେଇଯିବ ଆମର? 3 ହେଇଗଲା। ତାହେଲେ ଆମର ଏଇଠି କେତେ? 3 ଘଣ୍ଟା 30 ମିନିଟ୍ ଆମର କ'ଣ ଚଳଚ୍ଚିତ୍ର ସମୟ ଚାଲିଲା କହିକି ଆମେ ଜାଣିଲେ। ଠିକ୍ ଅଛି। ତାହେଲେ ପିଲାମାନେ, ଏହିପରି ଭାବରେ ଆମେ ଯଦି କରିବା, ଆମର 3 ଘଣ୍ଟା 30 ମିନିଟ୍ ଆମର କ'ଣ ଚଳଚ୍ଚିତ୍ରଟି ଚାଲିଲା। ସେହିପରି 2 ନମ୍ବର କ'ଣ ଅଛି? ଗୋଟିଏ କ୍ରିକେଟ ମ୍ୟାଚ୍ 6ଟା 30 ମିନିଟ୍ ଧରି ଚାଲିଲା। ଯଦି ଏହା 9ଟା 20 ଏମ୍ରେ ଆରମ୍ଭ ହୋଇଥିଲା, ତେବେ କେତେ ସମୟରେ ଶେଷ ହେଲା? ଆମର କ୍ରିକେଟ ମ୍ୟାଚ୍ଟି କେତେ ସମୟ ଧରି ଚାଲିଲା? 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଲା। ଏହା ଯଦି ଆମର କ'ଣ ଅଛି 9ଟା, ଆମର ଯଦି 9ଟା 20 ଏମ୍ରେ ଆରମ୍ଭ ହେଲା, ତାହେଲେ କେତେ ଘଣ୍ଟାରେ ସରିଲା ପିଲାମାନେ? କେତେ ଘଣ୍ଟାରେ ସରିଲା କହିଲେ ଆମେ କିପରି ଭାବରେ ଜାଣିବା? ଆମେ କ'ଣ କରିଦେବା? ଯୋଗ କରିଦେବା, ଠିକ୍ ଅଛି। ତାହେଲେ 0, 5, 15, 5ଟା, ସରି, 15ଟା 30, 15ଟା 50 ମିନିଟ୍। ତାହେଲେ 15ଟା 50 ମିନିଟ୍ ମାନେ କେତେ ସମୟ ହେଇଛି ପିଲାମାନେ? 15ଟା 50 ମିନିଟ୍ ମାନେ 3ଟା ସମୟ ହେଇଛି। 3ଟା 50ରେ ଆମର କ'ଣ ଆମର ଖେଳଟି ସରିଲା କହିବା। ମାନେ 3ଟା 50 ମିନିଟ୍ରେ ଆମର 3ଟା 50 କ'ଣ ଏମ୍ ନା PM ଲେଖିବା? PMରେ। 3ଟା 50 PMରେ ଆମର ଖେଳଟି ଶେଷ ହୋଇଛି, ଠିକ୍ ଅଛି। ତାପରେ କ'ଣ ଅଛି? ତାପରେ ଆମର 3 ନମ୍ବର କ'ଣ ଅଛି? ଆମ ଗାଁ ଡାକ୍ତରଖାନା ସକାଳେ 8ଟା ଏମ୍ରୁ 12ଟା 30 PM ପର୍ଯ୍ୟନ୍ତ ଓ ଉପରବେଳା 2ଟା 30 PMରୁ 5ଟା PM ପର୍ଯ୍ୟନ୍ତ ଖୋଲା ହୁଏ। ତେବେ ଦିନରେ ମୋଟ କେତେ ସମୟ ଡାକ୍ତରଖାନା ଖୋଲା ହୁଏ? ତାହେଲେ ପିଲାମାନେ, 8ଟାରୁ 12ଟା ହେବା ପାଇଁ କେତେ ସମୟ ବାକି ଅଛି? 8ଟାରୁ 12ଟା ହେବା ପାଇଁ ଆମର କେତେ ସମୟ ବାକି ଅଛି? ଆମର 4 ଘଣ୍ଟା ବାକି ଅଛି, ହଁ ନା ନାଇଁ? ମାନେ 4 ଘଣ୍ଟା, 8ଟାରୁ 12ଟା ହେବା ପାଇଁ ଆମକୁ 4 ଘଣ୍ଟା ସମୟ ଲାଗିବ। 4 ଘଣ୍ଟା ମାନେ 12ଟା 30 ମାନେ 4ଟା, 4 ଘଣ୍ଟା 30 ମିନିଟ୍। ସେହିପରି 2ଟା 30ରୁ 5ଟା ହେବା ପାଇଁ କେତେ ସମୟ ଲାଗିବ ପିଲାମାନେ? 2ଟା 30ରୁ 3 ହେବା ପାଇଁ 30 ମିନିଟ୍ ଲାଗିଲା। 3ଟାରୁ 4ଟା, 4ଟାରୁ 5ଟା ମାନେ 2 ଘଣ୍ଟା 30 ମିନିଟ୍ ଲାଗିଲା ନା ନାହିଁ? 2 ଘଣ୍ଟା 30 ମିନିଟ୍ ଆମର ଉପରବେଳା ସମୟରେ ଖୋଲା ହେଲା। ତାହେଲେ 0ରେ 0 ମିଶିଲେ 0, 3ରେ 3 ମିଶିଲେ 6, ଏଇଠି କ'ଣ ହେଲା 6। ତାହେଲେ ଏଇଠି କ'ଣ ହେବ ମାନେ ପିଲାମାନେ? 6, 60 ମିନିଟ୍ ସମାନ 1 ଘଣ୍ଟା, 6 ଘଣ୍ଟା ଯୋଗ 1 ଘଣ୍ଟା ସମାନ କେତେ ହେଇଯିବ? 6 ଘଣ୍ଟା ଯୋଗ 1 ଘଣ୍ଟା ସମାନ ଆମର ହେଇଗଲା 7 ଘଣ୍ଟା। ଆମର ଦିନକୁ କ'ଣ ଖୋଲା ରହେ? ଡାକ୍ତରଖାନା ଆମର ଦିନକୁ 7 ଘଣ୍ଟା ଖୋଲା ରହେ କହିକି ଆମେ ଜାଣିଲେ। ସେହିପରି ତମର 4 ନମ୍ବର କ'ଣ ଅଛି? ବବିତା 4 ଦିନ ଦୂରଦର୍ଶନ ଦେଖିବା ଆରମ୍ଭ ସମୟ ଓ ଶେଷ ସମୟ ଘଣ୍ଟା ଚିତ୍ରରେ ଦର୍ଶାଯାଇଛି। ତାକୁ ଦେଖି ସେ କେଉଁ ଦିନ କେତେ ସମୟ ଦୂରଦର୍ଶନ ଦେଖିଥିଲା ତାହା ସାରଣୀରେ ଦୂରଦର୍ଶନ ଦେଖିବା ସମୟ ସ୍ତମ୍ଭରେ ଲେଖ। ତାହେଲେ ସୋମବାର ଦିନ ସେ କେତେ ସମୟ ଦେଖିଲା? ସେ 8ଟାରୁ ଆରମ୍ଭ କଲା, ମାନେ ସୋମବାର ଦିନ ଆରମ୍ଭ ସମୟ ତାର ହେଲା 8ଟା। କେତେଟା ହେଇଛି? ଆମେ ଘଣ୍ଟା ସମସ୍ତେ ଦେଖିବା ଜାଣିଛ ନା? 8ଟା ସମୟରେ ସେ ଦୂରଦର୍ଶନ ଦେଖିବା ଆରମ୍ଭ କଲା 8ଟାରେ। ତ କେତେଟାରେ ସରିଲା? ତା ଶେଷ ସମୟ କେତେଟାରେ ହେଲା ପିଲାମାନେ? ସେ 9ଟାରେ ଦେଖିବା ଶେଷ କରିଛି, ମାନେ ରାତି 9ଟାରେ ଦେଖିବା ଶେଷ କରିଛି। ରାତି 9ଟା ଘଣ୍ଟାକୁ ଆମେ କ'ଣ କହିଥାଉ? ରାତି 9ଟାକୁ ଆମେ କ'ଣ କହିଥାଉ? କେତେଟା ହେଇଛି କହିଥାଉ? 21ଟା ବାଜିଛି କହିଥାଉ ନା? 21ଟା ବାଜିଛି କହିଥାଉ। ଆମେ 24 ଘଣ୍ଟିଆ ଯଦି ସମୟ ଦେଖିବା ତାହେଲେ 21ଟା ହେଇଛି କହିକି କହିବା। ତାହେଲେ 8ଟାରୁ ସେ ଆରମ୍ଭ କରିକି 21ଟାରେ ତାର ଶେଷ ହୋଇଛି। ତାହେଲେ ସେ କେତେ ସମୟ ଦେଖିଛି? 29 ଘଣ୍ଟା। ମାନେ ଆମର କେତେ ଘଣ୍ଟା ସମୟ ଦେଖିଛି ପିଲାମାନେ? ସରି ପିଲାମାନେ, ଏଇଟା କ'ଣ ହବ ମୁଁ ଜାଣିପାରିଲିନି। ସୋମବାର ଦିନ ସେ କେତେଟାରେ ଆରମ୍ଭ କରିଛି? ସନ୍ଧ୍ୟା 8ଟାରେ ସେ ଦେଖିବା ଆରମ୍ଭ କରିଛି ଆଉ 9ଟା 30 ପର୍ଯ୍ୟନ୍ତ ସେ ଦେଖିଛି। ତାହେଲେ 8ଟାରୁ 9ଟାକୁ କେତେ ସମୟ ହେବ? 8ଟାରୁ 9ଟାକୁ ଗୋଟେ ଘଣ୍ଟା ହେଲା। ଗୋଟେ ଘଣ୍ଟା ସେ 1 ଘଣ୍ଟା 30 ମିନିଟ୍ ସେ କ'ଣ ଦେଖିଛି? ଦୂରଦର୍ଶନ ଦେଖିଛି। ସେହିପରି ମଙ୍ଗଳବାର ଦିନ ସେ କେତେଟାରେ ଦେଖିବା ଆରମ୍ଭ କରିଛି? 4ଟାରେ ଦେଖିବା ଆରମ୍ଭ କରିଛି ଆଉ 5ଟା 40ରେ ଦେଖିବା ଶେଷ କରିଛି। ତାହେଲେ ଗୋଟେ ଘଣ୍ଟା କେତେ ଦେଖିଲା? ତାହେଲେ ସେ 1 ଘଣ୍ଟା 40 ମିନିଟ୍ ସେ ମଙ୍ଗଳବାର ଦିନ ଦୂରଦର୍ଶନ ଦେଖିଲା। ସେହିପରି ବୁଧବାର ଦିନ ସେ କେତେ ସମୟ ଦେଖିଲା? ବୁଧବାର ଦିନ ସେ ଦେଖିଲା ଆମର 3:30ରେ ସେ ଆରମ୍ଭ କରିଛି ଦେଖିବା, 3ଟା 30ରେ ସେ ଆରମ୍ଭ କରିଛି ଆଉ 7ଟା 50ରେ ସେ ଶେଷ କରିଛି। ତାହେଲେ 3ଟା ଆମର ଯଦି ଆମେ ଗଣିବା, ଆହୁରି 30 ମିନିଟ୍ ହେଲେ 4ଟା ହେବ ନା ନାହିଁ? 30 ମିନିଟ୍ ହେଲେ 4ଟା ହେବ। 4ଟାରୁ 7ଟା ପର୍ଯ୍ୟନ୍ତ କେତେ ଘଣ୍ଟା ହେବ ପିଲାମାନେ? 1, 2, 3, 3 ଘଣ୍ଟା ହେଲା। 3 ଘଣ୍ଟା ହେଲା ଆମର 7ଟାରୁ, ମାନେ 4ଟାରୁ 7ଟା ସମୟ ପର୍ଯ୍ୟନ୍ତ। 7ଟାରୁ ପୁଣି 10 ମିନିଟ୍ ଯଦି ଆମେ କାଟିଦେବା, 2 ଘଣ୍ଟା 50 ମିନିଟ୍ ହେଇଗଲା। 2 ଘଣ୍ଟା 50 ମିନିଟ୍ରେ, 2 ଘଣ୍ଟା 50 ମିନିଟ୍ରେ ଯଦି ଆମେ 30 ମିନିଟ୍ ଆମେ ଯଦି ଯୋଗ କଲେ କେତେ ସମୟ ହେବ ପିଲାମାନେ? 2 ଘଣ୍ଟା 50 ମିନିଟ୍ରେ ଯଦି ଆମେ 30 ମିନିଟ୍, ମାନେ ମୁଁ କଲି 4ଟାରୁ 7ଟା ପର୍ଯ୍ୟନ୍ତ ସେ ସମୟ ଦେଖିଛି, ଘଣ୍ଟେ 2 ଘଣ୍ଟା, 2 ଘଣ୍ଟା 50 ମିନିଟ୍ ସେ କ'ଣ ଦେଖିଛି। 4ଟାରୁ ଯଦି ଆମେ 6ଟା 50 ମିନିଟ୍ ଯଦି ନେବା, ତାହେଲେ 2 ଘଣ୍ଟା 50 ମିନିଟ୍ ହେଲା। ଏପଟେ ପୁଣି କେଉଁଥିରେ ଆରମ୍ଭ କରିଛି? 3ଟା 30ରୁ ଆରମ୍ଭ କରିଛି, ମାନେ 30 ମିନିଟ୍ ଆଗରୁ ନେଇଗଲେ। ତାହେଲେ ଆମ କେତେ ସମୟ ସେ ଦେଖିଲା ପିଲାମାନେ? କେତେ ସମୟ ସେ ଦେଖିଲା? ସେ ଦେଖିଲା 3 ଘଣ୍ଟା 10 ମିନିଟ୍, ହଁ ନା ନାଇଁ? 3 ଘଣ୍ଟା 20 ମିନିଟ୍, ସରି। ଆମେ ଯଦି 2ଟା 50ରେ ଆମେ ଯଦି 30 ମିନିଟ୍ ଯଦି ଯୋଗ କରିବା, 0 0 8 2, ମାନେ ଆମର 2 ଘଣ୍ଟା କେତେ ହେବା? 3 ଘଣ୍ଟା ଆମର 20 ମିନିଟ୍ ହେଇଗଲା। 80 ମିନିଟ୍ ସମାନ କ'ଣ? 1 ଘଣ୍ଟା 20 ମିନିଟ୍ ନା ନାହିଁ? ତାହେଲେ 2 ଘଣ୍ଟା ଯୋଗ 1 ଘଣ୍ଟା, 3 ଘଣ୍ଟା 20 ମିନିଟ୍। ଆମର ସେ କ'ଣ 3 ଘଣ୍ଟା 20 ମିନିଟ୍ ସେ ଦେଖିଛି ଦୂରଦର୍ଶନ ବୁଧବାର ଦିନ। ସେହିପରି ଯଦି ଦେଖିବା, ଆମର 7ଟା 15, ଗୁରୁବାର ଦିନ 7ଟା 15ରେ ଦେଖିବା ଆରମ୍ଭ କରିଛି, ହଁ ନା? 7ଟା 15, 8ଟା 10ରେ ସେ, 8ଟା 5ରେ ସେ ଦେଖିବା ଶେଷ କରିଛି। କେତେଟାରେ ଦେଖିବା ଶେଷ କରିଛି? 8ଟା 5ରେ ସେ ଦେଖିବା ଶେଷ କରିଛି। 8ଟା 5ରେ ଦେଖିବା ଶେଷ କରିଛି। ତାହେଲେ ଆମେ ଯଦି ଦେଖିବା, 7ଟା 15ରୁ 8ଟା ବାଜିବାକୁ କେତେ ମିନିଟ୍ ଲାଗିବ? 45 ମିନିଟ୍ ଲାଗିବ, ହଁ ନା ନାଇଁ? 45 ମିନିଟ୍ ଲାଗିବ। ପୁଣି ସେପଟେ ସେ ଅଧିକ 5 ମିନିଟ୍ ଦେଖିଛି, ମାନେ 50 ମିନିଟ୍ ସେ ସମୟ କ'ଣ ଦୂରଦର୍ଶନ ଦେଖିଛି। ତାହେଲେ ପିଲାମାନେ, ଆମର 4 ନମ୍ବର ସରିଲା। 5 ନମ୍ବର କ'ଣ ଅଛି? ତଳ ସାରଣୀ ଥିବା ଖାଲି ଘର ପୂରଣ କର। କାର୍ଯ୍ୟ ଆରମ୍ଭ ସମୟ, କାର୍ଯ୍ୟ କରିବା ଅବଧି, କାର୍ଯ୍ୟ ଶେଷ କରିବା ସମୟ। ଆମର କ'ଣ ଅଛି ପିଲାମାନେ? କାର୍ଯ୍ୟ ଆରମ୍ଭ ସମୟ ଯଦି 4ଟା 15 ମିନିଟ୍, 4ଟା 15, ସକାଳ 4ଟା 15ରୁ ଆମେ କାର୍ଯ୍ୟ ଆରମ୍ଭ କରିଦେଲେ, ତାହେଲେ କାର୍ଯ୍ୟ କରିବା ଅବଧି ହେଲା 1 ଘଣ୍ଟା 30 ମିନିଟ୍। ତାହେଲେ କେତେ ସମୟରେ କାର୍ଯ୍ୟ ଶେଷ ହୋଇଛି? 4ଟା 15ରୁ 1 ଘଣ୍ଟା ସମୟ ହେଲେ 5ଟା 15 ହେଇଗଲା। 5ଟା 15ରେ ଯଦି ଆମେ 30 ମିନିଟ୍ ମିଶାଇଦେବା, 5ଟା 15ରେ ଯଦି ଆମେ 30 ମିନିଟ୍ ମିଶାଇ ଦେଲେ, ତାହେଲେ 5ଟା 45 ହେଇଛି ନା ନାହିଁ? 5ଟା 45 ମିନିଟ୍, ସେ 5ଟା 45 ମିନିଟ୍ରେ କାର୍ଯ୍ୟ ଶେଷ ହେଇଛି ବା ଏଏମ୍ରେ କାର୍ଯ୍ୟ ଶେଷ ହେଇଛି। ସେହିପରି ଆମର 6ଟା 30ରେ କାର୍ଯ୍ୟ ଆରମ୍ଭ ହୋଇଛି, 3 ଘଣ୍ଟା 45 ମିନିଟ୍ରେ କାର୍ଯ୍ୟ ଅବଧି ହେଇଛି। ତାହେଲେ 6ଟା 30ରେ 3 ଘଣ୍ଟା ସମୟ ମାନେ କେତେ ହେଲା ପିଲାମାନେ? ଆମର 9ଟା ହେଲା, 9ଟା 30 ହେଇଗଲା। 9ଟା 30ରେ ଯଦି ଆମେ 45 ମିନିଟ୍ ମିଶାଇବା, 9ଟା 30ରେ ଯଦି ଆମେ 45 ମିନିଟ୍ ମିଶାଇବା, କେତେ ହେବ ଆମର? 9ଟା 30ରେ ଯଦି ଆମେ 45, 9ଟା 30ରେ ଯଦି ଆମେ 45 ମିନିଟ୍ ମିଶାଇବା, କେତେ ହେବ ପିଲାମାନେ? 9ଟା 30ରେ ଆମେ 45 ମିନିଟ୍ ମିଶାଇଲେ ତାହେଲେ କେତେ ହେବ ଆମର? 5 0ରେ 5 ମିଶିଲେ 5, 3 7, ତାହେଲେ 10 ଘଣ୍ଟା 10ଟା, 10 ଘଣ୍ଟା 15 ମିନିଟ୍, ହଁ ନା ନାଇଁ? ତାହେଲେ 10ଟା 15ରେ ତାଙ୍କର କାର୍ଯ୍ୟ ଶେଷ ହୋଇଛି କହିବା। ଠିକ୍ ଅଛି। ଏହିପରି ଭାବରେ ତୁମେ ନିମ୍ନ ସାରଣୀ ଗୁଡ଼ାକ ମଧ୍ୟ ଆରାମସେ ବାହାର କରିପାରିବ। ତାହେଲେ ତୁମେମାନେ ସମସ୍ତେ ସମୟର ମାପ ଜାଣିପାରିଲ ପିଲାମାନେ। କାହାକୁ 24 ଘଣ୍ଟା ସମୟରେ କେତେଟାକୁ କେତେଟା ହେଇଛି କହିକି ଆମେ ଜାଣିଲେ, ତାହାକୁ ନେଇକି ଆମ ପ୍ରଶ୍ନ ଉତ୍ତର ମଧ୍ୟ ଅଛି, ତାହାକୁ ମଧ୍ୟ ଜାଣିଲେ। ତାହେଲେ ତୁମେମାନେ ସମସ୍ତେ କ୍ଲିଅର ହେଇଥିବ ବୋଲି ମୋର ଆଶା ଅଛି। Thank you.